ୟୁଏଆଇଏଲ ଜିଲ୍ଲା ପ୍ରଶାସନକୁ ଅମ୍ଳଜାନ ସିଲିଣ୍ଡର ଓ ଜୀବନ ରକ୍ଷାକାରୀ ଉପକରଣ ଦାନ କଲା। କୋଭିଡ-19 ବିରୋଧୀ ଲଢ଼େଇରେ ନିଜର ପ୍ରୟାସରେ ଆଦିତ୍ୟ ବିର୍ଲା ଗ୍ରୁପର ଏକ ୟୁନିଟ୍ ଉତ୍କଳ ଆଲୁମିନିୟମ ଇଣ୍ଟରନ୍ୟାସନାଲ ଲିମିଟେଡ୍ ୟୁଏଆଇଏଲ୍ ମହାମାରୀ କବଳରୁ ରାୟଗଡ଼ା ଜିଲ୍ଲାବାସୀଙ୍କୁ ସୁରକ୍ଷିତ ରଖିବାକୁ ରାୟଗଡ଼ା ଜିଲ୍ଲା ସଦର ମହକୁମା ହସ୍ପିଟାଲକୁ 30ଟି ଅମ୍ଳଜାନ ଜୁମ୍ବୋ ସିଲିଣ୍ଡର, 100ଟି ପଲ୍ସ ଅକ୍ସିମିଟର, 100ଟି ଥର୍ମୋମିଟର ଏବଂ 12ଟି ଶରୀର ତାପମାତ୍ରା ପରିମାପକ ଯନ୍ତ୍ର ଦାନ କରିଥିବା ଜଣାପଡ଼ିଛି। ଏହି ସମସ୍ତ ଜୀବନ ରକ୍ଷାକାରୀ ଉପକରଣ ୟୁଏଆଇଏଲ୍ର ୟୁନିଟ୍ ମୁଖ୍ୟ ମଜହର ବେଗ୍, ରାୟଗଡ଼ା ଜିଲ୍ଲା ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ସରୋଜ କୁମାର ମିଶ୍ର, ରାୟଗଡ଼ା ପୋଲିସ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଏବଂ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅର୍ଥବନ୍ଧୁ ନାୟକଙ୍କ ଉପସ୍ଥିତିରେ ଜିଲ୍ଲା ସଦର ମହକୁମା ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। କାର୍ଯ୍ୟକ୍ରମରେ ୟୁଏଆଇଏଲ୍ ୟୁନିଟ୍ର ମାନବ ସମ୍ବଳ ବିଭାଗ ମୁଖ୍ୟ ରାକେଶ ପ୍ରତାପ ସିଂ, ସିଏସ୍ଆର୍, ସିଆର୍ ଏବଂ ସଷ୍ଟେନେବିଲିଟି ବିଭାଗ ମୁଖ୍ୟ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ, ଜିଲ୍ଲା ପ୍ରଶାସନିକ ଅଧିକାରୀଗଣ ଏବଂ ୟୁଏଆଇଏଲ୍ର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ମହତ୍ ପ୍ରୟାସ ପାଇଁ ଉତ୍କଳ ଆଲୁମିନାକୁ ପ୍ରଶଂସା କରିବା ଅବସରରେ ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ମିଶ୍ର କୋଭିଡ-19ର ସମ୍ପ୍ରତି ଦେଖାଇଥିବା ଦ୍ୱିତୀୟ ଲହରକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଥିଲେ। ଯେଉଁ ସମୟରେ ଅମ୍ଳଜାନ ଯୋଗାଣ ଚାହିଦା ଯଥେଷ୍ଟ ବୃଦ୍ଧି ପାଇଛି, ସେ ଉଲ୍ଲେଖ କରିଥିଲେ ଯେ ୟୁଏଆଇଏଲ୍ର ଏହି ସହଯୋଗ ଅମ୍ଳଜାନ ଚାହିଦା ପୂରଣ ଦିଗରେ ନିଶ୍ଚିତ ଭାବରେ ଆମକୁ ସହାୟକ ହେବା ସହ ଏହା ମହାମାରୀ ପ୍ରକୋପରୁ ରାୟଗଡ଼ା ଜନସାଧାରଣଙ୍କୁ ସୁରକ୍ଷିତ ରଖିପାରିବ। ଏହି ଅବସରରେ ଉତ୍କଳ ଆଲୁମିନା ୟୁନିଟ୍ ମୁଖ୍ୟ ମଜହର ବେଗ୍ ପୂର୍ବ ନିଷ୍ପତ୍ତିକୁ ଦୋହରାଇ କହିଥିଲେ ଯେ ୟୁଏଆଇଏଲ୍ ସର୍ବଦା ରାୟଗଡ଼ା ଜିଲ୍ଲା ଜନସାଧାରଣଙ୍କ ସାମଗ୍ରିକ ବିକାଶ ଦିଗରେ ପ୍ରତିବଦ୍ଧ ରହିଛି। ଏଥିସହିତ ସେ ପ୍ରତିଶ୍ରୁତି ଦେଇ କହିଥିଲେ, ଅନୁରୂପ ସାମଗ୍ରୀ ନିକଟ ଭବିଷ୍ୟତରେ କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ଯୋଗାଇ ଦେବା ସକାଶେ ଯୋଜନା କରାଯାଇଛି। ଏକ ଦାୟିତ୍ୱ ସମ୍ପନ୍ନ କର୍ପୋରେଟ୍ ସଂସ୍ଥା ଭାବେ ୟୁଏଆଇଏଲ୍ ଏହାର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟସେବା, ସ୍ଥାୟୀ ଜୀବିକା ଉପାର୍ଜନ ପନ୍ଥା ସୃଷ୍ଟି ଏବଂ ଗ୍ରାମାଞ୍ଚଳର ଭିତ୍ତିଭୂମି ଆଦି କ୍ଷେତ୍ରରେ ଏହାର ସିଏସ୍ଆର୍ କାର୍ଯ୍ୟକଳାପ କାର୍ଯ୍ୟକାରୀ କରିବାରେ ଗଭୀର ଭାବରେ ନିୟୋଜିତ ଅଛି ଏବଂ ସାମାଜିକ ପ୍ରସଙ୍ଗଗୁଡ଼ିକର ସମାଧାନ ଦିଗରେ ମଧ୍ୟ କାର୍ଯ୍ୟ କରୁଛି। ମୋଟ ଉପରେ ୟୁଏଆଇଏଲ୍ ଓଡ଼ିଶାର 57ଟି ଗ୍ରାମରେ 30,000ରୁ ଅଧିକ ଜନସଂଖ୍ୟାକୁ ସେବା ଯୋଗାଉଛି। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।